250ଟି ଏୟାରକ୍ରାଫ୍ଟ କିଣିବ ଏୟାର ଇଣ୍ଡିଆ। ଇତିହାସରେ ଏହା ସବୁଠାରୁ ବଡ଼ ଚୁକ୍ତି ବୋଲି ଫ୍ରାନ୍ସର ବିମାନ ନିର୍ମାଣକାରୀ କମ୍ପାନି ଏୟାରବସ୍ ପକ୍ଷରୁ କୁହାଯାଇଛି। 40ଟି A350 ଏବଂ 210ଟି A320 ଏୟାରକ୍ରାଫ୍ଟ କିଣିବ ଏୟାର ଇଣ୍ଡିଆ। ଟାଟା ଗ୍ରୁପର ଏୟାର ଇଣ୍ଡିଆ ଏବଂ ଏୟାରବସ୍ ମଧ୍ୟରେ 100 ବିଲିୟନ ଡଲାର ଚୁକ୍ତି ହୋଇଛି। 470ଟି ବିମାନ କିଣିବାକୁ ହୋଇଥିବା ଚୁକ୍ତିରେ 250 ଏୟାରକ୍ରାଫ୍ଟ ରହିଛି। 470ରୁ 220ଟି ବୋଇଂ ବିମାନ କିଣିବ ଏୟାର ଇଣ୍ଡିଆ। ଚୁକ୍ତି ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାଟା ଗ୍ରୁପ ଅଧ୍ୟକ୍ଷ ରତନ ଟାଟା ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ସହ ଭିଡିଓ କନଫରେନ୍ସରେ କଥା ହୋଇଥିଲେ। ଏୟାରବସ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଗୁଇଲାମ ଫୌରି ଆଗାମୀ 15 ବର୍ଷ ଭିତରେ ଭାରତ 2500 ଏୟାରକ୍ରାଫ୍ଟ ଆବଶ୍ୟକ କରିବ ଏବଂ ବିମାନ ଚଳାଚଳ କ୍ଷେତ୍ରରେ ବିଶ୍ୱରେ ତୃତୀୟ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Monsieur le Président de la République française, Emmanuel Macron, dear
Bharat और फ्रांस के गहराते संबंधों के साथ साथ भारत के सिविल एविएशन सेक्टर की सफलताओं और आकांक्षाओं को भी दर्शाती है। आज हमारा सिविल एविएशन सेक्टर भारत के विकास का अभिन्न हिस्सा है। सिविल एविएशन को मजबूत करना हमारी नेशनल इंफ्रास्ट्रक्चर स्ट्रेटेजी का एक महत्वपूर्ण पहलू है। पिछले 8 वर्षों में भारत में हवाई अड्डों की संख्या 74 से उछलकर 147 हो गई है।
ଗୋପାଳପୁର ଥାନା।